ଶାସ୍ତ୍ରରେ ଲେଖା ଅଛି, ସେ ପଦ୍ମିନୀ ହେଉ, ଚିତ୍ରିଣୀ ହେଉ, ଶଙ୍ଖିନୀ ହେଉ କି ହସ୍ତିନୀ ହେଉ, ସେ ଯେଉଁ ଜାତିଆ ହେଉ, ଏ ଚାରି ବି ଜାତି ଭିତରୁ ସେ ଯେଉଁ ଜାତିଆ ହେଉ, ଆମେ ତାକୁ ଉତ୍ତମା କୁମାରୀ ବୋଲି କେମିତି ଜାଣିବା? ଏ ଚାରି ଜାତି ଭିତରୁ ଆମେ ଉତ୍ତମା କୁମାରୀ କେମିତି ବାଛିବା? ନମସ୍କାର, ଜୟ ଜଗନ୍ନାଥ। ସୁବାସ ଭକ୍ତିରେ ଆପଣମାନେ ଦେଖୁଛନ୍ତି ଏକ ନିଆରା କାର୍ଯ୍ୟକ୍ରମ କୋକୋଶାସ୍ତ୍ର ବା ରତିଶାସ୍ତ୍ର, ଯାହାକୁ କହନ୍ତି ରତି ବିଜ୍ଞାନ ବା ଆଦିଶାସ୍ତ୍ର। ମୋ ବିଷୟ ଉପସ୍ଥାପନା କରୁଛି ଆପଣଙ୍କର ପ୍ରିୟ ସୁବାସ। ରତିଶାସ୍ତ୍ରରେ ଲେଖା ଅଛି, ସେ ପଦ୍ମିନୀ ହେଉ, ଚିତ୍ରିଣୀ ହେଉ, ଶଙ୍ଖିନୀ ହେଉ କି ହସ୍ତିନୀ ହେଉ, ସେ ଯେଉଁ ଜାତିଆ ହେଉ, ଏ ଚାରି ବି ଜାତି ଭିତରୁ ସେ ଯେଉଁ ଜାତିଆ ହେଉ, ଆମେ ତାକୁ ଉତ୍ତମା କୁମାରୀ ବୋଲି କେମିତି ଜାଣିବା? ଏ ଚାରି ଜାତି ଭିତରୁ ଆମେ ଉତ୍ତମା କୁମାରୀ କେମିତି ବାଛିବା? ଶ୍ଲୋକରେ କ'ଣ ଲେଖା ଅଛି, ମାନେ ରତିଶାସ୍ତ୍ରରେ କ'ଣ ଲେଖା ଅଛି? କୁମାର୍ଯ୍ୟ ତ୍ରିବିଧା ସନ୍ତି, ମଧ୍ୟମା ମଧମଧ୍ୟମା, ପ୍ରଧାନ ହୁତମାଜ୍ଞ ଗ୍ରହଣୀୟା ପ୍ରଯତ୍ନତଃ। ହେ ତାପସ, କୁମାରୀ ତ୍ରିବିଧ, ଉତ୍ତମା, ମଧ୍ୟମା, ଅଧମା। ତନ୍ମଧ୍ୟରେ ଉତ୍ତମା କୁମାରୀ ସର୍ବଶ୍ରେଷ୍ଠ। ସେହି କୁମାରୀ ସଯତ୍ନରେ ଗ୍ରହଣ କରାଯାଏ। ଶ୍ୟାମାଗ୍ନି ଗୌରବର୍ଣ୍ଣା ଚ ଉଜ୍ଜଳ ଶ୍ୟାମକପିବା ନାତି ଦୀର୍ଘା ନ ଖର୍ବାଚ କୁମାରୀ ଉତ୍ତମା ସ୍ମୃତା। ଶ୍ୟାମଳବର୍ଣ୍ଣ, ଗୌରବର୍ଣ୍ଣ ଅଥବା ଉଜ୍ଜଳ ଶ୍ୟାମାଙ୍ଗୀ ଏବଂ ଏହାର ଦେହ ନାତି ଦୀର୍ଘ ଓ ନାତି ସର୍ବ, ତାହାକୁ ଉତ୍ତମା କୁମାରୀ ମଧ୍ୟରେ ଗଣନା କରାଯାଏ। ନାତି ଦୀର୍ଘ, ନାତି ସର୍ବ, ଯାହା ବେଶୀ ମୋଟା ନୁହେଁ ବା ବେଶୀ ପତଳି ନୁହେଁ। ପୁଣି ଶାସ୍ତ୍ରରେ ଲେଖା ଅଛି, ଗଜେନ୍ଦ୍ର ଗମନା ଯାହି ମରାଳ ଗମନା ପିବା ଦଶନାଚି ଚ କ୍ଷୁଦ୍ରାଣୀ ସୋତମା ଚ ପ୍ରୀତିତିତା। ଯେ ଗଜେନ୍ଦ୍ର ଗମନା ଅଥବା ମଳାର ଗମନା, ଯାହାର ଦନ୍ତପନ୍ତି କ୍ଷୁଦ୍ର, ତାହାକୁ ଉତ୍ତମା ବୋଲି ଗଣନା କରିବା। ମୃଦୁ ସିଦ୍ଧ ଶରୀର ଶ୍ୟାମା ଶୈବ୍ୟ କୁଶୋଦରୀ ସ୍ୱଳ୍ପ ନିଦ୍ୟା ସୁଲଜ୍ଜା ଚ ସାମାଗୀ ନିମ୍ନନାଭିକେ ଶୁକଚଞ୍ଚୁ ସମନାସା ସୁବର୍ଣ୍ଣ ଲୋମବର୍ଜିତା ଭବେ କନ୍ୟା ପ୍ରଶସ୍ତା ସା ଧର୍ମ କାମାର୍ଥେ ସିଦ୍ଧୟେ। ନାଗାର୍ଜୁନ କହିଲେ, ଧର୍ମ, ଅର୍ଥ, କାମ ସିଦ୍ଧି ପାଇଁ ମୃଦୁ ଓ ସିଦ୍ଧ ଶରୀର ସାମଗ୍ନ କୁଶୋଦରୀ, ସ୍ୱଳ୍ପ ନିଦ୍ରାବତୀ, ଲଜ୍ଜାଶୀଳା, ସୁବର୍ଣ୍ଣା, ଲୋମବର୍ଜିତା, ଶୁକଚଞ୍ଚୁ ସଦୃଶ ନାସିକା ଓ ଗଭୀର ନାଭିଯୁକ୍ତା ସୁଲକ୍ଷଣା କନ୍ୟା ପୁରୁଷ ପକ୍ଷ ଉପଯୁକ୍ତ। ରକ୍ତପଦ୍ମ କରାଜାଦି ଧର୍ମନିଷ୍ଠା ପରାୟଣା ପଦ୍ମପରାୟା କାକ୍ଷୀ ଚ କୀର୍ତ୍ତିସା ସୋତମା ବୁଧ। ଯାହାର କରତଳ ପଦ୍ମ ସଦୃଶ, ନୟନ ଦ୍ୱୟ ପଦ୍ମପତ୍ର ପରି ଆୟତ ଏବଂ ଯେଉଁ କୁମାରୀ ଧର୍ମପରାୟଣ, ତାହାକୁ ଉତ୍ତମ କୁମାରୀ ବୋଲି ଆମେ ଗଣନା କରିବା। ଏହିପରି ଯଦି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।